ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। କରୋନା ଗ୍ରାଫ 24 ଘଣ୍ଟାରେ ଆଉ 12,323 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକରେ ଆଉ 27 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରେ ସର୍ବାଧିକ 1842 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱର ସହରରେ ପୂର୍ବାହ୍ନ 11ଟା 43 ମିନିଟ୍ରେ ଶୂନ୍ୟ ଛାୟା ଦୃଶ୍ୟମାନ ହୋଇଛି। ସୂର୍ଯ୍ୟ ଠିକ୍ ମୁଣ୍ଡ ଉପରେ ରହିବା ହେତୁ ଯେକୌଣସି ଲମ୍ବା ଆକାରର ବସ୍ତୁର ଛାଇ ଆଦୌ ଦେଖାଯାଇନଥିଲା। ଏହାକୁ ଜ୍ୟୋତିର୍ବିଜ୍ଞାନୀମାନେ ଶୂନ୍ୟ ଛାୟା ଦିବସ ଭାବେ ନାମିତ କରିଛନ୍ତି।
21 ତାରିଖ ଦିନ 11ଟା 45 ମିନିଟ୍ ସମୟ ବେଳକୁ ଶୂନ୍ୟ ଛାୟା ଘଟିବ, କାରଣ ଶୂନ୍ୟ ଛାୟା ସମୟରେ ଆମର ସୂର୍ଯ୍ୟ ଠିକ୍ ମୁଣ୍ଡ ଉପରେ ଥାଏ ବା 90 ଡିଗ୍ରୀ ଥାଏ। ସେଥିପାଇଁକା ଆମର ଯେଉଁ ଛାଇଟା କୌଣସି ଗୋଟେ ଲମ୍ବ ଭାବରେ ଥିବା ବସ୍ତୁର ଛାଇଟା ସମ୍ପୂର୍ଣ୍ଣ ରୂପେ ଉଭେଇ ଯାଇଥାଏ। ତ ପ୍ରାୟ 11ଟା 43 ମିନିଟ୍ ବେଳକୁ ସେଇ ଶୂନ୍ୟ ଛାୟା ଦେଖାଦେଇଥିଲା, ମାନେ ଛାଇ ଆଉ ଦେଖାଯାଇନଥିଲା ଏବଂ ପ୍ରାୟ 2-3 ମିନିଟ୍ ପରେ ତାର ବିପରୀତ ଦିଗରେ ସେଟା ଆରମ୍ଭ ଦେଖାଯାଇଥିଲା ପୁଣି ଛାଇଟି। ନାଇଁ, ଶୂନ୍ୟ ଛାଇ ଦିବସ ସବୁଦିନ ହୁଏ, ଆମର ସବୁଦିନ ହୋଇଥାଏ, କିନ୍ତୁ ସବୁ ସ୍ଥାନରେ ହୁଏ ନାହିଁ। ସବୁ ସ୍ଥାନରେ କେବଳ ଦୁଇଥର ହୁଏ, କାରଣ ଆମେ ଜାଣିଛେ ସୂର୍ଯ୍ୟର ଉତ୍ତରାୟଣ ଦକ୍ଷିଣାୟନ ଗତି ଅଛି।
ଛତିଶଗଡ଼ ସୀମାନ୍ତ ମହାରାଷ୍ଟ୍ର କୋଟମି ଜଙ୍ଗଲରେ ପୋଲିସକୁ ବଡ଼ ସଫଳତା। ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ 13 ମାଓବାଦୀଙ୍କ ମୃତ୍ୟୁ ହୋଇଛି। ସେମାନଙ୍କଠାରୁ 8ଟି ଅତ୍ୟାଧୁନିକ ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ପୁରୀ ଅବକାରୀ ଇନ୍ସପେକ୍ଟର ପ୍ରକାଶ କୁମାର ସାହୁଙ୍କ ନେତୃତ୍ୱରେ ଚଢ଼ଉ କରି 2.5 କେଜି ଗଞ୍ଜେଇ ଜବତ। ଜଣେ ଗିରଫ। ଚୁଡ଼ଙ୍ଗ ସାହିର ବ୍ରଜକିଶୋର ସାହୁ ବେଆଇନ ଭାବେ ଗଞ୍ଜେଇ ବିକ୍ରି କରୁଥିବା ଖବର ପାଇ ଚଢ଼ଉ ହୋଇଥିଲା। ନିୟମ ଭାଙ୍ଗି ତଣ୍ଡ ଗଡ଼ିଲେ। ଗଞ୍ଜାମ ଶେରଗଡ଼ ବ୍ଲକ ଡେଙ୍ଗାପଦର ଗାଁରେ ବିନା ଅନୁମତିରେ ବାହାଘର ଭୋଜି ଚାଲିଥିବା ଖବର ପାଇ ତହସିଲଦାର ଓ ଆଇଆଇସି ପହଞ୍ଚି ଭୋଜି ବନ୍ଦ କରାଇବା ସହ ଭୋଜିର ଆୟୋଜନ କରିଥିବା ଲୋକଙ୍କ ନାଁରେ ମାମଲା ରୁଜୁ କରିଛନ୍ତି। କଟକ ଚୌଦ୍ୱାରରେ କଳା ପଲସର ଆତଙ୍କ। ଦିନ ଦ୍ୱିପହରେ ବ୍ୟାଙ୍କ କର୍ମଚାରୀଙ୍କଠାରୁ ଲୁଟିନେଲେ 40,000ରୁ ଅଧିକ ଟଙ୍କା। ଚୌଦ୍ୱାର ଥାନା ନୁଣ୍ଟିକିରି ଚାଉଳିଆ ପୋଲ ନିକଟରେ ଲୁଟ୍ ହୋଇଛି।
ତିନି ଜଣ ମୋ ପଛରେ ଆସିଲେ। ତ ମୁଁ ଦେଖିବା ପୂର୍ବରୁ ମୋତେ ପଛରୁ ଅଟକେଇଲେ, ବ୍ୟାଗ୍ ଧରିକି ଟାଣିଲେ, ମୋ ବ୍ୟାଗ୍ରୁ କାନ୍ଧରୁ ଧରିକି ଭିଡ଼ି ଦେଲେ।
ସେ କୋଉଥିରେ ଆସୁଥିଲେ?
ତା ସହିତ ମୋ ଗାଡ଼ିକି ଅଟକେଇବାକୁ କହିଲେ, ଅଟକା ଅଟକାବାକୁ କହିଲେ। ତାପରେ ଗାଡ଼ିକି ଧରି ସେମାନେ ଗୋଟେ କଳା ପଲସରରେ ଆସିଥିଲେ।
ସାର୍, ଆପଣ କେତେ ପଇସା ନେଇକି ଆସିଥିଲେ?
ଟଙ୍କା 40,000 ପରେ ଥିଲା।
କୋଉଠି ଯାଉଥିଲେ?
ଅଫିସ୍ ଯାଉଥିଲେ ଏବେ।
ଆପଣ କୋଉ
ଅଙ୍କତରା ଡେରୁ ଫେରୁଥିଲେ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଲୋକେ ମାନୁନାହାନ୍ତି କରୋନା କଟକଣା। ଲକଡାଉନ ବେଳେ କେବଳ ଅତ୍ୟାବଶ୍ୟକ ଦୋକାନ ଖୋଲିବାକୁ ନିର୍ଦ୍ଦେଶ ଥିବା ବେଳେ କିଛି ସୁନା ଦୋକାନୀ ଘରେ ଦୋକାନ ଖୋଲି ଦେଇଥିବା ଦେଖିବାକୁ ମିଳିଛି। ଯାଜପୁର ବାଉଁଶଅଣ୍ଟା ଗାଁରେ ବାହାଘର ଭୋଜି ଚାଲୁଥିବା ବେଳେ ଭୋଜି ବନ୍ଦ କରିଛି ରସୁଲପୁର ପ୍ରଶାସନ। ଭୋଜି ଆୟୋଜନ କରୁଥିବା ଲୋକଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦିଆଯାଇଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଢେଙ୍କାନାଳ ବଜାରରେ ଦୋକାନ ସିଲ୍। ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ଲୋକେ ବଜାରରେ ଭିଡ଼ ଲଗାଇଥିବା ଖବର ପାଇ ପ୍ରଶାସନ ପକ୍ଷରୁ ଚଢ଼ଉ କରାଯାଇଥିଲା।
2-3 ଦିନ ଧରି ଅଭିଯୋଗ ଆସୁଥିଲା ଯେ ଖେମକା ସେ ତାର ଇଲିଗାଲି ଭାବରେ ଦୋକାନ ଖୋଲିକିରି ତାର ବିକ୍ରି କରୁଛି। ଏଥିପାଇଁ କଲେକ୍ଟର ସାର୍ ନିର୍ଦ୍ଦେଶ ମତେ ଆମେ ସମସ୍ତେ ଆସି ପହଞ୍ଚିଛୁ ଏବଂ ଆମେ ତାଙ୍କୁ ଆଜି ସିଲ୍ କରୁଛୁ ଏବଂ ଅନିର୍ଦ୍ଦିଷ୍ଟ ଆମେ ସିଲ୍ କରୁଛୁ ଏବଂ ବହୁତ ବଡ଼ ଫାଇନ୍ କରିବୁ, ଯାହାଫଳରେ ଏଇଟା ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ।
ଯାଜପୁର କୁଆଖିଆଠାରେ କୋଭିଡ ହସ୍ପିଟାଲକୁ ଅନୁମୋଦନ ମିଳିବା ପରେ ଆଗେଇ ଚାଲିଛି କାମ। ଧର୍ମଶାଳା ବିଧାୟକ କୋଭିଡ ହସ୍ପିଟାଲ ପରିଦର୍ଶନ କରିବା ସହ ସମସ୍ତ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ଏହି ହସ୍ପିଟାଲ କାର୍ଯ୍ୟକ୍ଷମ ହେବ ବୋଲି ବିଧାୟକ ସୂଚନା ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ଯାଜପୁର ଜିଲ୍ଲା କୁଆଖିଆଠାରେ ଆମର ଭୂମିକା ମଲ୍ଟି ସ୍ପେଶାଲ ହସ୍ପିଟାଲକୁ କୋଭିଡ ହସ୍ପିଟାଲ ଭାବେ ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ଆମ ଅଞ୍ଚଳର, ଆମ ଜିଲ୍ଲାର ତଥା ପଡ଼ୋଶୀ ଜିଲ୍ଲାର ରୋଗୀମାନେ ସମ୍ପୂର୍ଣ୍ଣ ମାଗଣାରେ କୋଭିଡ ଚିକିତ୍ସା ହେଇପାରିବେ।
ପୁରୀ ଆମ ପରିଚୟ ଅନୁଷ୍ଠାନ ତରଫରୁ ପୋଲିସ ଲାଇନ୍ ସ୍କୁଲ ମୁଖ୍ୟ ଫାଟକ ସାମ୍ନା ରେଡ୍କ୍ରସ୍ ରୋଡ୍ରେ ବୃକ୍ଷରୋପଣ କରାଯାଇଛି। ଅନୁଷ୍ଠାନର କର୍ମକର୍ତ୍ତା 23ଟି କଦମ୍ବ, ଜାମୁକୋଳି, କୃଷ୍ଣଚୂଡ଼ା ଓ ଦେବଦାରୁ ଗଛ ଲଗାଇଛନ୍ତି। ଆଗାମୀ ଦିନରେ ସହରର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯିବ।
ଅନ୍ୟମାନଙ୍କୁ ମୁଁ ପ୍ରୋତ୍ସାହନ ଦେବାକୁ ଚାହେଁ କି ଏହିପରି ଭାବରେ ସମସ୍ତେ ନିଜର ଜନ୍ମଦିନ ହେଲା, ନିଜର ଆନିଭର୍ସରୀ ହେଲା, ନିଜର କିଛି କିଛି ପର୍ବପର୍ବାଣି ହେଲା, ସେଥିରେ ଆପଣଙ୍କର ଯେଉଁ କେକ୍ କଟିଂ ଆଉ ଗିଫ୍ଟ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, ସେଗୁଡ଼ାକ ଯାଇ ଷ୍ଟୋର୍ ରୁମ୍ରେ ରହିବ। ସେ ତା ଜାଗାରେ ଆପଣମାନେ କିଛି ଗଛ ଲଗାଇ ଦିଅନ୍ତୁ, ସୋସାଇଟିକି ଦିଅନ୍ତୁ।
ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଓ 45 ବର୍ଷରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ ଆରମ୍ଭ। ସ୍ଥାନୀୟ ବଳଗଣ୍ଡି ଉଚ୍ଚ ବିଦ୍ୟାଳୟରେ ଆଜି ପ୍ରଥମ ଦିନରେ 72 ଜଣଙ୍କୁ ଟିକା ଦିଆଯାଇଛି। ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ ସେମାନଙ୍କୁ ଆଣି ଟିକା ପ୍ରଦାନ କରାଯାଉଛି।
ସୋରଡ଼ାର ଶତାୟୁ ପୁରୁଷ ବଡ଼ମଠ ମହନ୍ତ ମହାରାଜଙ୍କ ଦେହାନ୍ତ। ତାଙ୍କ ଦେହାନ୍ତରେ ସୋରଡ଼ା ତଥା ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହି ମଠର ନବମ ମହନ୍ତ ରୂପେ କାର୍ଯ୍ୟ କରୁଥିଲେ।
ମହନ୍ତ କୃଷ୍ଣ ଦାସଙ୍କର ଆଜି ବ୍ରଜପ୍ରାପ୍ତି ହେଇଛି। ସେଇଠି ଆମେ ସମସ୍ତେ ମର୍ମାହତ ଦୁଃଖିତ ଅଛୁ। ତଥାପି ମହାରାଜାଙ୍କର ଯେଉଁ କୀର୍ତ୍ତି, ମହାରାଜାଙ୍କର ଯେଉଁ କୀର୍ତ୍ତି ସାମ୍ରାଜ୍ୟ ଥିଲା, ବନ୍ଦନୀୟ ଥିଲା। ମହାରାଜ ବହୁତ ପରିଶ୍ରମ କରୁଥିଲେ।
ମହନ୍ତ ଯିଏକି ୟାଙ୍କର ପରବର୍ତ୍ତୀ ପୂର୍ବବର୍ତ୍ତୀ ଯିଏ ଥିଲେ ବ୍ରଜସୁନ୍ଦର ଦାସ, ସେ ବଡ଼ ଦୟାଳୁ ଲୋକ। ଯେତେବେଳେ ସମୟରେ ଯେଉଁମାନେ ଆସିକିରି ମାଗନ୍ତି, ଆଜ୍ଞା ଏଇଠି ଘର କରି ଦୁଇ ଚାରି ଜଣ ବୋଲେ 20 ଲୋକ କରିଛନ୍ତି, ଯେଉଁଠି ମଠ ସାହି ତିଆରି ହେଇଛି। ଆଜ୍ଞା ଆମେ ଦୁଇ ଚାରି ଲୋକ ଆପଣ କାମ କରୁଛୁ, ଏଇଠି କରୁ, ଯେଉଁଟାକି ବଡ଼ ବଡ଼ ମଠ ଖଦଳା ସାହି ଯେଉଁ ହେଇଛି। ଆଉ ଯେତେବେଳେ ସମୟରେ ଆଜ୍ଞା ଏଠି ଗୋଟେ ଦୋକାନଟି କରୁ, ବଜାରରେ ଯେତେ ଘର ସବୁ ଅଛି ସବୁ ତାଙ୍କର ସବୁ ମଠର ଯେତେ ଘର ସମସ୍ତଙ୍କୁ ସେ ଦେଇଛନ୍ତି, ତମେ କର ବଞ୍ଚ। ଆଉ ସବୁ ନିରୀହ ଗରିବ ଲୋକ ମଧ୍ୟ ଜମିବାଡ଼ି ମଧ୍ୟ ଦେଇଛନ୍ତି।
ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି କୁଚିଣ୍ଡା ବସ୍ଷ୍ଟାଣ୍ଡ ଚାରିପଟେ ବ୍ୟାରିକେଡ୍ ଲଗାଯାଇଛି। ଭିଡ଼ ହଟାଇବାକୁ ପ୍ରଶାସନ ପକ୍ଷରୁ ନିୟମିତ ଚେକିଂ ମଧ୍ୟ କରାଯାଉଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଞ୍ଚଳରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ଗୃହପାଳିତ ପଶୁପକ୍ଷୀଙ୍କୁ ଖାଦ୍ୟ ବଣ୍ଟନ। ଏହାସହ କାଟିଆ ମଙ୍ଗଳପୁର ବାବଲପୁର ଅଞ୍ଚଳରେ ରନ୍ଧା ଖାଦ୍ୟ, ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଯାଜପୁର ବିଞ୍ଝାରପୁର କଂଗ୍ରେସ କମିଟି ପକ୍ଷରୁ କଣ୍ଟିପୁରଠାରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ କଂଗ୍ରେସ କର୍ମୀ ବିଭିନ୍ନ ବସ୍ତିକୁ ଯାଇ କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ। ଏଥିସହିତ ମାସ୍କ ଓ ସାନିଟାଇଜର ମଧ୍ୟ ବଣ୍ଟନ କରିଥିଲେ।
କରୋନାର ଯେଉଁ ଦ୍ୱିତୀୟ ଲହର ଚାଲିଛି, ଯେଉଁଭଳି ଭାବରେ ଭାରତରେ ହଜାର ହଜାର ଲୋକ ପ୍ରତିଦିନ ମରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ତାଙ୍କ ଶ୍ରାଦ୍ଧ ଦିବସରେ ଆମେ ସାନିଟାଇଜର ଏବଂ ମାସ୍କ ବଣ୍ଟନ କରୁଛୁ।
ଯାଜପୁର ବ୍ଲକ କଣ୍ଟାବଣିଆ ଗାଁର ବସନ୍ତ ମଲ୍ଲିକଙ୍କ ପରିବାରକୁ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ଟ୍ରାଇସାଇକେଲ ଏବଂ ରାସନ ସାମଗ୍ରୀ ପ୍ରଦାନ। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ କ୍ରମେ ଏସବୁ ପ୍ରଦାନ କରାଯାଇଛି।
ଭିନ୍ନକ୍ଷମ ମହିଳା ଜଣକ ତାଙ୍କ ଭାରି ଅସୁବିଧାରେ ଥିଲେ, ତାଙ୍କୁ ଆମେ ଟ୍ରାଇସାଇକେଲ ଏବଂ ଶୁଖିଲା ଖାଦ୍ୟ, ପନିପରିବା, ରାସନ ସାମଗ୍ରୀ ଗୋଟେ ମାସର ପ୍ରଦାନ କରିଥିଲୁ। ଏଇଭଳିଆ ପ୍ରୟାସ ଆମର ଲକଡାଉନ ସରିଲା ଯାଏଁ ଚାଲିବ, ଆଗକୁ ମଧ୍ୟ ଚାଲିବ।
କେନ୍ଦୁଝରରେ ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ରାଜୀବ ଗାନ୍ଧୀ 30ତମ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। ଏହି ଅବସରରେ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ଦ୍ୱାରା ମାସ୍କ, ସାବୁନ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ଏହାସହ ଲୋକମାନଙ୍କୁ କରୋନା ମହାମାରୀ ନେଇ ସଚେତନ କରାଯାଇଥିଲା। କୁଚିଣ୍ଡା କଂଗ୍ରେସ ଭବନଠାରେ କୁଚିଣ୍ଡା ବ୍ଲକ ଓ ନଗର କଂଗ୍ରେସ କମିଟି ପକ୍ଷରୁ ରାଜୀବ ଗାନ୍ଧୀଙ୍କ ତିରୋଧାନ ଦିବସ ପାଳିତ ହୋଇଛି। ଏହି ଅବସରରେ କୁଚିଣ୍ଡା ଡାକ୍ତରଖାନା ଓ ସହରରେ ଶୁଖିଲା ଖାଦ୍ୟ, ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳିତ। ଏ ଅବସରରେ ସହରର ବିଭିନ୍ନ ସ୍ଥାନରେ ମାସ୍କ ଓ ସାବୁନ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନର ଜିଲ୍ଲା ସଭାପତି, ଜିଲ୍ଲା ୟୁଥ୍ କଂଗ୍ରେସ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଚାନ୍ଦବାଲିରେ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳିତ। ଏହି ଅବସରରେ କଂଗ୍ରେସ ଦଳ ପକ୍ଷରୁ କାର୍ଯ୍ୟାଳୟରେ ରାଜୀବ ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କୁ ମାସ୍କ ଓ ଫଳ ବଣ୍ଟନ କରିଥିଲେ କର୍ମୀ।
ଆଜି ଚାନ୍ଦବାଲି ବ୍ଲକ କଂଗ୍ରେସ କମିଟି ଏବଂ ନଗର କଂଗ୍ରେସ କମିଟି ତରଫରୁ ଲୋକଙ୍କୁ ଶୁଖିଲା ଖାଦ୍ୟ ଏବଂ ମାସ୍କ ବଣ୍ଟନ କରିଅଛୁ। ରକ୍ତଦାନ ଶିବିର ଆମର ଗୋଟେ ଯଶୀପୁର ଗ୍ରାମ ପଞ୍ଚାୟତଠାରେ କଂଗ୍ରେସ ଦଳ ତରଫରୁ ଆଜି ଗୋଟେ ରକ୍ତଦାନ ଶିବିର କରାହେଇଛି, କାରଣ ରକ୍ତଦାନ ମହତ୍ୱପୂର୍ଣ୍ଣ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟକୁ ଦୁଇଟି ଅକ୍ସିଜେନ୍ ସିଲିଣ୍ଡର ଦେଇଛନ୍ତି ସମାଜସେବୀ ଦେବବ୍ରତ ସ୍ୱାଇଁ। ତାଙ୍କ ବାପା ମାଙ୍କ 52ତମ ବିବାହ ବାର୍ଷିକୀ ଅବସରରେ ସେହି ଅକ୍ସିଜେନ୍ ସିଲିଣ୍ଡର ଦାନ କରିଛନ୍ତି।
ମୁଁ ଭାବିଲି ଯେ ଏଇଟା ହିଁ ବାପାଙ୍କ ଆଉ ବୋଉଙ୍କ ପ୍ରତି ଏ ଯେଉଁ ମେଡ଼ିକାଲରେ ଯେଉଁ ପେସେଣ୍ଟମାନେ ଆସୁଛନ୍ତି ତାଙ୍କ ପାଇଁ ଗୋଟେ ଏଇଟା ସମର୍ପଣ ହେବ। ସେଥିପାଇଁ ମୁଁ ଆଜି ଦୁଇଟା ଜମ୍ବୋ ସିଲିଣ୍ଡର, ଯେଉଁଟାକି କାପାସିଟି 47 ଲିଟର, ଦୁଇଟି ଆଜି ଆମେ ଆଣି ପଟ୍ଟାମୁଣ୍ଡାଇ ମେଡ଼ିକାଲ ଅଫିସରକୁ ଆମେ ଆଜି ପ୍ରଦାନ କରିଛୁ।
ତାଳଚେର ରେଡ୍କ୍ରସ୍ ଓ ଆଦର୍ଶ କୋଭିଡ ସେଣ୍ଟରକୁ 5ଟି ଅକ୍ସିଜେନ୍ ସିଲିଣ୍ଡର ଦାନ କଲେ ତାଳଚେରର ଯୁବ ସମାଜସେବୀ ବିଭୂତି ସାହୁ। ନିଜସ୍ୱ ଖର୍ଚ୍ଚରେ ସେ ଏହି ସିଲିଣ୍ଡର ଦାନ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକ ସାହାଯ୍ୟ ଓ ସହଯୋଗ କରିବାକୁ କହିଛନ୍ତି।
ତାଳଚେର ସବ୍ କଲେକ୍ଟରଙ୍କ ମାଧ୍ୟମରେ ଏବଂ ଏଡିଏମ୍ଙ୍କ ମାଧ୍ୟମରେ ଆମେ ରେଡ୍ କ୍ରସ୍କୁ 3ଟି ଅକ୍ସିଜେନ୍ ସିଲିଣ୍ଡର ଡୋନେଟ୍ କରିଛୁ ଏବଂ ତାଳଚେର ସବ୍ କଲେକ୍ଟର ଏବଂ ଏଡିଏମ୍ଙ୍କ ମାଧ୍ୟମରେ ଏବଂ ଏସ୍ଡିଏମ୍ଙ୍କ ମାଧ୍ୟମରେ ଆମେ ତାଳଚେର ଆଦର୍ଶ କଲେଜ, ଆଦର୍ଶ ଡାକ୍ତରଖାନାକୁ, କୋଭିଡ଼ ହସ୍ପିଟାଲକୁ ମଧ୍ୟ 2ଟି ଅକ୍ସିଜେନ୍ ସିଲିଣ୍ଡର ଦାନ କରିଛୁ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ତହସିଲ ପକ୍ଷରୁ ଶୁଭାରମ୍ଭ ହୋଇଛି ରାଜସ୍ୱ ରଥ। ଚିଲିକା ତହସିଲଦାର, ଅତିରିକ୍ତ ତହସିଲଦାର ଓ ଅନ୍ୟ ଅଧିକାରୀଙ୍କ ସହଯୋଗରେ ହରିପୁର ଶାସନ, ନଈରୀ ଗଙ୍ଗାଧରପୁର ଶାସନ ଅଞ୍ଚଳରେ ଲୋକଙ୍କୁ ଜମି ପଟ୍ଟା, ରେସିଡେନ୍ସି ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି।
ଏହି ବ୍ୟବସ୍ଥାରେ ଆମେ ଲକଡାଉନ ସମୟରେ ଯେତେବେଳେ ଆମେ ନାଗରିକମାନଙ୍କୁ ଘରୁ ବାହାରିବାକୁ ମନା କରୁଛୁ, ସେତେବେଳେ ତାଙ୍କ ହାତ ପାହାନ୍ତାରେ, ତାଙ୍କ ଦ୍ୱାର ଦେଶରେ ବିଭିନ୍ନ ପ୍ରକାର ରାଜସ୍ୱ ସେବା ଯଥା ପଟ୍ଟା, ବିଭିନ୍ନ ଜାତିଗତ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଏସବୁ ତାଙ୍କ ହାତ ପାହାନ୍ତାରେ ଯେମିତି ସୁବିଧାରେ ଯୋଗାଇ ଦିଆଯିବ, ସେଇ ବିଷୟ ସେଇ ସମ୍ବନ୍ଧରେ ଏଇଟା ଓଡ଼ିଶା ସରକାରଙ୍କର ଏକ।
କେନ୍ଦୁଝର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଜୁ ଜନତା ଦଳ ମୋ ଓଡ଼ିଶା ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବିଜୁ ଜନତା ଦଳର କର୍ମୀ ରକ୍ତଦାନ କରିଥିଲେ। କରୋନା ସମୟରେ ରକ୍ତର ଆବଶ୍ୟକତା ଥିବାରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ଆୟୋଜକ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ବିଜୁ ଛାତ୍ର ଜନତା ଦଳ ଓ ମୋ ଓଡ଼ିଶାର ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରେ ବହୁ ସ୍ଥାନୀୟ ଲୋକେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶିବିରରୁ ମୋଟ 25 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଢେଙ୍କାନାଳ ରକ୍ତ ଭଣ୍ଡାର ପରିସରରେ ଜିଲ୍ଲା କଂଗ୍ରେସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ଶିବିରକୁ ଜିଲ୍ଲା ସଭାପତି ଉଦ୍ଘାଟନ କରିବା ସହ ରକ୍ତଦାନ କରିଥିଲେ। ଶିବିରରୁ ମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
AICC instruction ତରଫରେ ଆମେ ଜିଲ୍ଲା କଂଗ୍ରେସରେ ଏଠାରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ କିଛି ଶୁଖିଲା ଖାଦ୍ୟ ରୋଗୀମାନଙ୍କୁ ବାଣ୍ଟିଲୁ ଏବଂ ମାସ୍କ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କଲୁ। ଏ ଯେଉଁ କରୋନା ସମୟରେ ରକ୍ତର ଘୋର ଅଭାବ ଦେଖାଯିବ, ଏହା ପାଇଁ ଆମର ଏକ ପ୍ରୟାସ।
ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ରାଜୀବ ଗାନ୍ଧୀଙ୍କ 30ତମ ଶ୍ରାଦ୍ଧବାର୍ଷିକୀ ପାଳିତ। ଏହି ଅବସରରେ ସ୍ଥାନୀୟ ବ୍ଲଡ ବ୍ୟାଙ୍କରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯିବା ସହ ବିଭିନ୍ନ ସ୍ଥାନରେ ମାସ୍କ ବଣ୍ଟନ ହୋଇଥିଲା। କଟକ ବାଙ୍କି ଭଗିପୁର ଗାଁ ଲୋକଙ୍କ ହାତରେ ମଦ ବେପାରୀ ଗିରଫ। ଅଭିଯୁକ୍ତ ଜଣକ ବାଇକ୍ରେ ମଦ ନେଇ ଯାଉଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ। ଖବର ପାଇ କଇମୁଣ୍ଡି ଫାଣ୍ଡି ଅଧିକାରୀ ପହଞ୍ଚି ଅଭିଯୁକ୍ତଙ୍କୁ ଉଦ୍ଧାର କରି ଅଧିକ ତଦନ୍ତ କରୁଛନ୍ତି। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ଅଗ୍ନିକାଣ୍ଡ। କୋଭିଡ ୱାର୍ଡର ଡିଜି ରୁମ୍ରେ ଲାଗିଲା ନିଆଁ। ଭଦ୍ରକ ଅଗ୍ନିଶମ ବାହିନୀର ଅସ୍ଥାୟୀ କ୍ୟାମ୍ପରେ ଥିବା କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। କଟକ ଜିଲ୍ଲା ଚୌଦ୍ୱାରରେ ବନ ବିଭାଗର ଚଢ଼ଉ। ଲକ୍ଷାଧିକ ଟଙ୍କା, ଶାଗୁଆନ କାଠ ଜବତ ସହ ଜଣେ ଗିରଫ। ଗିରଫ ଜଣକ ହେଲେ ମଣ୍ଡାପଡ଼ା ଗାଁର ବାଇଧର ବେହେରା। ପୁରୀ ଅବକାରୀ ବିଭାଗ ପକ୍ଷରୁ ପାଇକାସାହି ଗାଁର ଏକ ଦୋକାନ ଗୃହ ଉପରେ ଚଢ଼ଉ। ଚଢ଼ଉ ବେଳେ 136 ବୋତଲ ବିଦେଶୀ ମଦ ଓ 50 ବୋତଲ ଦେଶୀ ଜବତ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସଟ୍ଡାଉନ୍ ପ୍ରତ୍ୟାହାର ଦାବିରେ ଧାରଣା। ଜଗତସିଂହପୁର ଜିଲ୍ଲା ରାହାମା ବଜାରକୁ ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ ଘୋଷଣା କରାଯାଇଥିବା ବେଳେ ଏହାକୁ ନେଇ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ସଟ୍ଡାଉନ୍ ପ୍ରତ୍ୟାହାର ଦାବିରେ ବଜାର କମିଟି ସମ୍ପାଦକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ପୋଖରୀରେ ପାଇଁ ସରକାରୀ ଅନୁଦାନ କରିବା ନାଁରେ ଗ୍ରାମସେବକଙ୍କ ଟଙ୍କା ଠକିଥିବା ଅଭିଯୋଗ। ଯାଜପୁର ବିଞ୍ଝାରପୁର ବ୍ଲକ ପଦାସାହିରେ ଗ୍ରାମସେବକ ଗୋଲଖ ବିହାରୀ ପଣ୍ଡାଙ୍କ ବିରୋଧରେ ଅଭିଯୋଗ ହୋଇଛି। ପୋଖରୀରେ ମାଛ ଚାଷ ବାବଦକୁ ସରକାରଙ୍କ ଅନୁଦାନ ମିଳିବ ବୋଲି ପ୍ରତିଶ୍ରୁତି ଦେଇ ବିଭିନ୍ନ ସମୟରେ ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି।
ଗୋଲକ ବିହାରୀ ପଣ୍ଡା ଜଣେ VLW କାମ କରିବା ପଇସା ଆଉ ଡକୁମେଣ୍ଟ ନେଲା ପରେ ତାପରେ ଶେଷ ପର୍ଯ୍ୟନ୍ତ ମୋତେ ଦୌଡ଼ି ଦୌଡ଼ି କୌଣସି କାମ କରୁନାହାନ୍ତି। ଆଉ ମୁଁ ଆଜି ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛି। ମୋତେ ଥାନାର ନିଶ୍ଚୟ ନ୍ୟାୟ ମିଳିବ।
ଜଗତସିଂହପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବାଣୀକ୍ଷେତ୍ର ସୁରକ୍ଷା ପରିଷଦ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାୟୀପତ୍ର ପ୍ରଦାନ। ପ୍ରଥମେ 18ରୁ 44 ବର୍ଷର ବ୍ୟକ୍ତିଙ୍କୁ ଟିକାକରଣ କରିବାକୁ ଦାବି କରାଯାଇଛି। ଏହା ସହ ସବୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭେଣ୍ଟିଲେଟର ଏବଂ ଆଇସିୟୁ ବ୍ୟବସ୍ଥା ଏବଂ ଜିଲ୍ଲାରେ ଏକ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଦାବି କରିଛନ୍ତି। ସୁନ୍ଦରଗଡ଼ରେ କରୋନା ପରିଚାଳନାରେ ଅବ୍ୟବସ୍ଥା ଦର୍ଶାଇ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାୟୀପତ୍ର ପ୍ରଦାନ। କୋଭିଡ ଗୁରୁତରଙ୍କୁ ଉତ୍ତମ ଚିକିତ୍ସା, ଡାକ୍ତରଖାନାରେ ଅଧିକ କର୍ମଚାରୀ ନିଯୁକ୍ତି ଦାବି କରାଯାଇଛି।
ଗୁରୁତର ଅବସ୍ଥାରେ ଯେନ୍ ପେସେଣ୍ଟ ଆସୁଛନ୍, ତାଙ୍କର ଟ୍ରିଟମେଣ୍ଟ ଯେତେ ଜଲ୍ଦି ହେଇପାରୁଛେ ସେଟା କରୁନ୍। ପର୍ଯ୍ୟାପ୍ତ ମାତ୍ରାରେ ଷ୍ଟାଫ୍ ରଖାଯାଉ। ସେଥିଲାଗି ବହୁତ ପ୍ରୋବ୍ଲେମ୍ ହେଉଛି, ପରିଚାଳନା ଠିକ୍ସେ ହେଇନି ପାରବାର୍, ଯଦ୍ୱାରା କି ପେସେଣ୍ଟମାନେ ବହୁତ ଦୁଃଖର ସମ୍ମୁଖୀନ ହେବାର୍ ଲାଗି ପଡ଼ୁଛେ ପେସେଣ୍ଟମାନକେ।
ପୁରୀରେ ଯୁବ କଂଗ୍ରେସ ପକ୍ଷରୁ ଟାଉନ ଥାନାରେ ଏତଲା। କେନ୍ଦ୍ର ସରକାରଙ୍କ ନୀତି ଯୋଗୁଁ ଦରଦାମ ବୃଦ୍ଧି, ଆଇସିୟୁ ଅକ୍ସିଜେନର ଅଭାବ ହେଉଥିବା ଅଭିଯୋଗ କରିଛି ସଂଘ। ଆଲୋକ ଦାସଙ୍କ ନେତୃତ୍ୱରେ ଏହି ଏତଲା ଦିଆଯାଇଛି। ଭୁବନେଶ୍ୱର ପଟିଆରେ ହ୍ୟୁମାନ୍ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ସଫଦର ଅଶ୍ମୀଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ କଳାକାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ହାସ୍ୟ ଅଭିନେତା ପପୁ, ଶ୍ରୀତମ ଦାସ, ଋଷିକେଶ ଦାସ, ବାବୁ ରାଜାଙ୍କ ସହଯୋଗରେ କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀ, ଟେକ୍ନିସିଆନ୍, ସ୍ପଟ୍ ବୟଙ୍କୁ ଖାଦ୍ୟ ବଣ୍ଟନ ହୋଇଛି। ଆଗାମୀ ଦିନରେ ମଧ୍ୟ ଏହି ସହାୟତା ଜାରି ରହିବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ମିଳିଛି।
ନମସ୍କାର, ମୁଁ ପପୁ ପମ୍ପମ୍। ଭାରି ଖୁସି ଲାଗିଲା ଯେ ହ୍ୟୁମ୍ୟାନ୍ ୱେଲଫେୟାର ଟ୍ରଷ୍ଟ, ହ୍ୟୁମାନ୍ ୱେଲଫେୟାର ଟ୍ରଷ୍ଟର ସଫଦର ହାସିମ ଯିଏ ସାର୍ ଅଛନ୍ତି, ସିଏ ଏଇ କରୋନା ଯେଉଁ ଦୁର୍ବିପାକ ପଡ଼ିଛି, ଅସହାୟ କଳାକାରମାନଙ୍କୁ ଖୋଜି ଯେଉଁମାନେ ଅଭାବ ଅସୁବିଧା ଭିତରେ ଅଛନ୍ତି ସେମାନଙ୍କୁ ଡାକି ତାଙ୍କ ପାଇଁ ଖାଦ୍ୟ ପୁଡ଼ିଆ ଦେଉଛନ୍ତି ଏବଂ ମିନିମମ୍ ଯାହା ଦେଉଛନ୍ତି, ମୋତେ ଲାଗିଲା ଗୋଟେ ସିଙ୍ଗିଲ୍ ଲୋକର ବୋଧେ ମାସେ, ଦେଢ଼ ମାସ, 2 ମାସର ଜିନିଷ ନିହାତି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କର ଉଦାରପଣିଆକୁ ଏବଂ ଆଶା କରିବି ଯେ ଏମିତି ସବୁବେଳେ କଳାକାରଙ୍କର ସୁଖରେ ଦୁଃଖରେ ଥାଆନ୍ତୁ।
ହ୍ୟୁମାନ୍ ୱେଲଫେୟାର ଟ୍ରଷ୍ଟ କୋଭିଡ଼-19 ସମୟରେ ସାରା ଭାରତରେ ହାରାହାରି 60,000 ଉର୍ଦ୍ଧ୍ୱ ଲୋକଙ୍କୁ ଶୁଖିଲା ରାସନ ବଣ୍ଟନ କରିସାରିଛି ଏବଂ 15 ଦିନ ହେବ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ 1000 ଉର୍ଦ୍ଧ୍ୱ ଲୋକଙ୍କୁ ଡ୍ରାଏ ରାସନ ଦେଇସାରିଛି। ଆଜି ଟ୍ରଷ୍ଟର ମୁଖ୍ୟ କାର୍ଯ୍ୟାଳୟରେ ଆର୍ଟିଷ୍ଟମାନଙ୍କୁ, 50 ଉର୍ଦ୍ଧ୍ୱ ଆର୍ଟିଷ୍ଟମାନଙ୍କୁ ଏ ଖାଦ୍ୟ ବଣ୍ଟନ କରାଯାଇଛି।
ଯାଜପୁର କପିଳା ପଞ୍ଚାୟତ ତାଲୁକପଡ଼ା ଗାଁର ତରୁଣ ଦାସଙ୍କୁ ସରକାରୀ ସହାୟତା ଦାବି। ତରୁଣ ଜଣେ ଶାରୀରିକ ଭିନ୍ନକ୍ଷମ। ଏକ ଛୋଟିଆ ଜଳଖିଆ ଦୋକାନରେ ତରୁଣଙ୍କ ପରିବାର ଚଳେ। ହେଲେ କରୋନା ଯୋଗୁଁ ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏଭଳି ସ୍ଥିତିରେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ପରିବାର ଏଇ ବରାବରି କରିକି ବିକିକି ଚଳୁଛି। ଏଇକ୍ଷଣି ତ ଲକଡାଉନ, ଦୋକାନ ବାହାରେ ଖୋଲି ହେଉନି, ବହୁତ ଅସୁବିଧା ରହିଛୁ। ଆଉ ସ୍ୱାମୀ 5-6 ବର୍ଷ ହେଲା ରୋଗରେ ପଡ଼ିଛନ୍ତି, ଘର ଖଣ୍ଡେ ମିଳିପାରୁନି। ସରକାର ସାହାଯ୍ୟ କିଛି ମିଳନ୍ତା ଯଦି ସ୍ୱାମୀଟାକୁ ନେଇ ଭଲ କରନ୍ତି।
ସଞ୍ଜୀବନୀ ଯୋଜନାରେ ରକ୍ତ ଦେଇ ମାନବିକତାର ପରିଚୟ ଦେଇଛନ୍ତି ପୁରୀର ଜଣେ ପୋଲିସ କନଷ୍ଟେବଳ। ଜଣେ ପ୍ରସୂତି ମହିଳାଙ୍କୁ ରକ୍ତ ଦେଇଛନ୍ତି କନଷ୍ଟେବଳ ସୁକାନ୍ତ ବେହେରା। ରକ୍ତ ଦେବା ପରେ ମା ଓ ନବଜାତ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। କଟକ ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ପସୁଲୁଣ୍ଡାଠାରେ ମା ଲକ୍ଷ୍ମୀ ଟ୍ରେଡର୍ସ ପକ୍ଷରୁ ସରକାରୀ ରିହାତି ମୂଲ୍ୟରେ ଧାନ ବିକ୍ରି କରାଯାଉଛି। ଦୀର୍ଘ 5 ବର୍ଷ ଧରି ଏଠାରେ ସରକାରଙ୍କ ଅକ୍ଷୟ ତୃତୀୟା ପରଠାରୁ ଜୁଲାଇ ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ଧାନ ବିହନ ବିକ୍ରି କରାଯାଏ।
ଆମେ ଗୁଣ୍ଠ ବି କୁଇଣ୍ଟାଲ ଯେମିତି ଯେ ଚାଷୀ ଅମଳ କରିପାରିଲା, ନେଇ ଆଣି ଥୋଇପାରିଲା, ସେମିତି କୁଇଣ୍ଟାଲରେ ଅମଳ କରିପାରିବ। 80 କିଲୋ ଗୁଣ୍ଠରେ ହେଇପାରୁଛି। ଆମେ 1018 ଏ ଧାନ, ପୂଜା ଧାନ ଏଇଆକୁ ନେଉଛୁ ଆଉ ସବୁ ବର୍ଷ।
କେତେ ଚାଷ କରିବେ?
ଆମେ 7 ଏକର ବିଲ ଚାଷ କରୁଛୁ।
କେତେ ଆଜି ବିହନ?
ଆଜି ଆମେ 4 ପ୍ୟାକେଟ୍ ନେଇକି ଯିବୁ ଆଉ ଘର ଧାନ ଅଛି। ଆଉ 20 କେଜି ଅଛି।
ଗୋଟେ ପ୍ୟାକେଟ୍ରେ କେତେ କେଜି?
ଅସୁବିଧା କେତେବେଳେ ନାହିଁ, ସବୁ ଧାନ ଭଲ ପଡ଼ିଛି ବିହନ। ଆମେ ଏଠୁ 5 ବର୍ଷ ନେଉଛୁ।
ଆଗରୁ?
ଆଗରୁ ଆମର ଘର ଧାନ ବୁଣୁଥିଲୁ।
ଘର ଧାନ?
ଏ ଧାନ ଟିକେ ଉନ୍ନତ ହେଉଛି। ଆଉ
କଟକ ମାହାଙ୍ଗା ବ୍ଲକ କଲ୍ୟାଣପୁର ଗାଁର 11 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସ୍ଥାନୀୟ ଅଞ୍ଚଳରେ କରୋନା ସଂକ୍ରମଣ ବଢ଼ୁଥିବାରୁ ସରପଞ୍ଚ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି।
କଲ୍ୟାଣପୁର 11 ନମ୍ବର ୱାର୍ଡ଼କୁ କରାଯାଇଛି କଣ୍ଟେନମେଣ୍ଟ ଜୋନ୍। ଆମର 24ରୁ 20ରୁ 24 ଯାଏଁ କରାହେଇଛି କଣ୍ଟେନମେଣ୍ଟ ଜୋନ୍। ସେଠିକାର ରୋଗ ବାହାରିବାରୁ ବହୁତ ଆକ୍ରାନ୍ତ ଲୋକ ହେଇଗଲେ। ସେଠି ବି 2 ଜଣ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ସେ ଜାଗାଟାକୁ କଣ୍ଟେନମେଣ୍ଟ ଜୋନ୍ କରାହେଇଛି, ଲୋକଙ୍କୁ ସଚେତନ କରାହେଇଛି।
ଆମର କୁହୁଣ୍ଡା ପଞ୍ଚାୟତର 11 ନମ୍ବର ୱାର୍ଡ଼କୁ କଣ୍ଟେନମେଣ୍ଟ ଜୋନ୍ 20 ତାରିଖରୁ 24 ତାରିଖ ସୋମବାର ସକାଳ ପର୍ଯ୍ୟନ୍ତ ଡିକ୍ଲେୟାର କରାହେଇଛି। ଏହି ୱାର୍ଡ଼ରେ ଆଶା, ଅଙ୍ଗନବାଡ଼ି ସମସ୍ତଙ୍କୁ ନେଇ ଏକ ଟିମ୍ ଗଠନ କରାହେଇଛି। ଏ ୱାର୍ଡ଼ରେ ସାନିଟାଇଜେସନ୍ କରାଯାଇଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କଂଗ୍ରେସ ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। ସ୍ୱଳ୍ପ ସଂଖ୍ୟକ କର୍ମଚାରୀଙ୍କୁ ନେଇ ରାଜୀବ ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଙ୍କର ଶ୍ରାଦ୍ଧବାର୍ଷିକ ଆମର ସବୁ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଛନ୍ତି। ଆମେ ଆଜି ତାଙ୍କର ଦିବସ ପାଳନ କରିଛୁ ଏବଂ ଶପଥ ନେଇଛୁ, ଆଗାମୀ ଦିନରେ ଆମେ ସମସ୍ତେ ଏକଜୁଟ ହୋଇ, ଏକ ମନ ଏକ ପ୍ରାଣ ହୋଇ ଘଟଗାଁ କଂଗ୍ରେସର ଅତୀତ ଫେରାଇବା ଆଣିବା ପାଇଁ ଆମେ ବଦ୍ଧପରିକର ଅଛୁ। ଏବଂ ଯେଉଁ ପୂର୍ବତନ ପ୍ରଧାନମନ୍ତ୍ରୀ ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଯାଇଛନ୍ତି, ସେଇ କଥାକୁ ବି ଆମେ ଗାଁ ଅଞ୍ଚଳରେ ଗରିବ ଲୋକଙ୍କ ପାଖରେ ପହଞ୍ଚେଇବୁ।
ଦେବଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ଅସହାୟଙ୍କୁ କୋଭିଡ ସହାୟତା ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି। ତିଲେଇବଣି ବ୍ଲକ କୁରଡ଼ ପଞ୍ଚାୟତ ବଡ଼ବାଲିପଶି ଗାଁରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏ ଅବସରରେ ଲୋକଙ୍କୁ ଚାଉଳ, ଚୁଡ଼ା, ଚିନି, ଆଳୁ ଓ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ। ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ଲୋକଙ୍କୁ କରୋନା ଭୟାବହତା ସମ୍ପର୍କରେ ବୁଝାଯାଇଥିଲା। ଏହା ସହ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ନେଇ ପରାମର୍ଶ ଦିଆଯାଇଥିଲା।
ମାନେ ଅସହାୟ ଅଛନ୍ତି, ଯେଉଁମାନେ ଖାଦ୍ୟରୁ ଆଜି ଦୁଇ ଓଳି ଖାଇବାରୁ ବଞ୍ଚିତ ହେଉଛନ୍ତି, ସେଭଳି ଏ ଦରିଦ୍ରତମ ପରିବାର ପାଖରେ ଆସି ଆମେ ପହଞ୍ଚିଛୁ। ଯାଜପୁର ସହରର ଏକ ହରିଜନ ବସ୍ତି, ଯେଉଁଠି ଆଜି ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ କୋଭିଡ଼ରୁ ବଞ୍ଚିବା ପାଇଁ ମାସ୍କ, ସାନିଟାଇଜର, ସାବୁନ, ବ୍ଲିଚିଂ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଆଜି ଦେଇଛୁ ଏବଂ ସମସ୍ତଙ୍କୁ କହିଛୁ ଯେ ଏ ମହାମାରୀରୁ ରକ୍ଷା ପାଇବାକୁ ହେଲେ ନିଜକୁ ସଜାଗ ହେବାକୁ ପଡ଼ିବ।